ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏରେ ଆଜି ହାଜର ହେବେ କଟକ ସାଲେପୁର ଅଞ୍ଚଳର ଅକ୍ତର ହୁସେନ ଖାନ। ଏନ୍ଆଇଏରେ ଦିଲ୍ଲୀ ମୁଖ୍ୟାଳୟରେ ହାଜର ହେବେ। ତାଙ୍କ ପାଇଁ ପୂର୍ବରୁ ନୋଟିସ୍ ହୋଇଥିଲା। ଆଜି ଦିନ 11ଟା ମଧ୍ୟରେ ହାଜର ହେବାକୁ ନୋଟିସ୍ରେ ଉଲ୍ଲେଖ ରହିଛି। ପୂର୍ବରୁ ସନ୍ଦିଗ୍ଧ କାର୍ଯ୍ୟକଳାପ ପାଇଁ ଅକ୍ତର ହୁସେନ ଖାନଙ୍କୁ ଏନ୍ଆଇଏର ଏକ 6 ଜଣିଆ ଟିମ୍ ପଚରାଉଚରା ପରେ ଛାଡ଼ି ଦେଇଥିଲା। ତେବେ ସାଲେପୁର କିଶନନଗର ନିକଟ ସାମନ୍ତରାପୁର ଗାଁରେ ଚଢ଼ଉ କରି ଅକ୍ତର ହୁସେନ ଖାନଙ୍କୁ ଉଠାଇ ନେଇଥିଲା ଏନ୍ଆଇଏ। ପ୍ରଥମେ ତାଙ୍କ ଘରେ ପଚରାଉଚରା ପରେ ଏହି ଟିମ୍ ଅକ୍ତରଙ୍କୁ କଟକ ଆଣି ପଚରାଉଚରା କରିଥିଲା। କଟକ ଜିଲ୍ଲା ନେମାଳ ଅଞ୍ଚଳର ଅକ୍ତର 15 ବର୍ଷ ଧରି ଦୁବାଇ ଓ ସାଉଦି ଆରବରେ କାମ କରିବା ପରେ ଓଡ଼ିଶା ଫେରି 4 ବର୍ଷ ହେବ ସାମନ୍ତରାପୁରରେ ଭଡ଼ା ଘର ନେଇ ରହି ଆସୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଗୌତମ ପଣ୍ଡା। ଗୌତମ, ଆଜି ଅକ୍ତର ଏନ୍ଆଇଏ ଦିଲ୍ଲୀ ମୁଖ୍ୟାଳୟରେ ହାଜର ହେବେ, କେତେବେଳେ ହାଜର ହେବେ ଏବଂ କେଉଁ କେଉଁ ଦିଗ ଉପରେ ମୁଖ୍ୟତଃ ପଚରାଉଚରା କରିବାର ସମ୍ଭାବନା ରହିଛି?
ଆପଣଙ୍କୁ ଦେଖନ୍ତୁ, ତାଙ୍କୁ ଯେତେବେଳେ ଏଠୁ ପ୍ରଥମେ ଦଫାରେ ଏଠି ପଚରା ଯାଇଥିଲା ଏବଂ ପଚରା ଉଚରା କରାଗଲା ପରେ ଏନ୍ଆଇଏ କର୍ତ୍ତୃପକ୍ଷ ତାକୁ ପ୍ରାୟ 7 ଘଣ୍ଟା ଧରି ଜେରା କଲା ପରେ ତାଙ୍କଠୁ ଯାହା ତଥ୍ୟ ଆଧାର ରହିଥିଲା ଏବଂ ସେଇ ତଥ୍ୟ ଆଧାର ତାଙ୍କୁ ପରବର୍ତ୍ତୀ ସମୟରେ ନୋଟିସ୍ କରିଥିଲେ ଆଜି ତାଙ୍କର ଯୋଉ ଦିଲ୍ଲୀ ସ୍ଥିତ ମୁଖ୍ୟାଳୟରେ ଦିନ 11ଟା ସୁଦ୍ଧା ହାଜର ହେବା ଲାଗି। ଏବଂ ସେଇ କ୍ରମରେ ରେହମାନ ମଧ୍ୟ ତାଙ୍କର ଅକ୍ତର ମଧ୍ୟ ଏଠୁ ଯାଇଛନ୍ତି ଏବଂ ସେ ଆଜି ସେଠାରେ ହାଜର ହେବେ। ଯାହା କୁହାଯାଉଛି ଯେ କଣ ପଚରା ଯାଇପାରେ ଯେ ପ୍ରଥମେ ଯେତେବେଳେ କଥା ଉଠିଥିଲା ଯୋଉ ରହିଥିଲେ ଚୌଧୁରୀ ନାମକ ବ୍ୟକ୍ତି ଯିଏକି ପାକିସ୍ତାନ ଅଧିବାସୀ ଏବଂ ସେ ସମୟରେ ମଧ୍ୟ ସାଉଦିରେ କାମ କରୁଥିଲେ, ଯେତେବେଳେ ଅକ୍ତର ମଧ୍ୟ ସେଠି ରହିଥିଲେ, ତ ତାଙ୍କ ସହିତ କି ପ୍ରକାର ସମ୍ପର୍କ ରହିଛି ଏବଂ ଯାହା କୁହାଯାଉଛି ଜଣେ ଏଲିଟି ଅପରେଟିଭ ବୋଲି କୁହାଯାଉଛି ଚୌଧୁରୀଙ୍କୁ, ତେଣୁ ଚୌଧୁରୀଙ୍କ ସହିତ କି ପ୍ରକାର ସମ୍ପର୍କ ରହିଥିଲା, କି ପ୍ରକାର କାର୍ଯ୍ୟକ୍ରମ ରହିଥିଲା ଏବଂ କେତେ ବର୍ଷ ଧରି ସେ ତାଙ୍କୁ ଜାଣିଥିଲେ, କି ପ୍ରକାର ଏ ଯୋଉ କେଉଁ କାର୍ଯ୍ୟକଳାପରେ ସେ ଲିପ୍ତ ଥିଲେ, ସେ ନେଇ ୟାଙ୍କ ଭିତରେ କଣ ସୂଚନା ରହିଥିଲା, ତାଙ୍କର ବ୍ୟବସାୟ ବ୍ୟତୀତ ଆଉ କଣ ରହିଥିଲା, ଏସବୁ ପ୍ରସଙ୍ଗରେ ପଚରା ଉଚରା କରିଥିଲେ। ମୁଖ୍ୟତଃ କୁହାଯାଇପାରେ ଯେ ଯୋଉ ଏଲିଟି ଅପରେଟିଭକୁ ସେମାନେ ଦିଲ୍ଲୀରୁ ଗିରଫ କରିଛନ୍ତି ତା ସହିତ ୟାଙ୍କର ଅକ୍ତରର କଣ ସମ୍ପର୍କ ରହିଥିଲା ତାହା ବିଷୟରେ ସବୁ ସ୍ପଷ୍ଟ କରାଯିବ। ଏବଂ ଚୌଧୁରୀ ନାମକ ବ୍ୟକ୍ତି ଯିଏକି ପାକିସ୍ତାନ ଅଧିବାସୀ ଏବଂ ଏବେ ପାକିସ୍ତାନରେ ରହୁଛନ୍ତି, ତାଙ୍କ ସମ୍ପର୍କ ମଧ୍ୟ ପଚରା ଉଚରା କରାଯିବାର ସମ୍ଭାବନା ରହିଛି। ଏବଂ ଅନ୍ୟପଟେ ଯଦି ଆବଶ୍ୟକ ହୁଏ ପରବର୍ତ୍ତୀ ସମୟରେ ପୁଣି ଥରେ ନୋଟିସ କରି ଆଉଥରେ ମଧ୍ୟ ପଚରା ଉଚରା କରାଯାଇପାରେ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଗୌତମ ପଣ୍ଡା, ପ୍ରତିନିଧି, ଯେ କି ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ।